କିଛି ବ୍ଲାଙ୍କ ପେପର ଆଉ କିଛି ଲେଖା ଥିବା କାଗଜକୁ ଆମଠୁ ଦସ୍ତଖତ କରେଇଛନ୍ତି, ଆମକୁ ପଢ଼ିବାକୁ ଦେଇନାହାନ୍ତି ସେଥିରେ କ'ଣ ଲେଖା ହେଇଥିଲା। ସିଏ ପୁଣି ନେଇଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ପୋଲିସରୁ ଯେଉଁ ଡକୁମେଣ୍ଟସ୍ ପୋଲିସ ସିଜ୍ କରିଥିଲା, କୋର୍ଟ ତାଙ୍କୁ କହିଥିଲା ଗତ ଥର ଯେ ତୁମେ ଯଦି ସେ ଡକୁମେଣ୍ଟ ଚାହୁଁଛ ତୁମେ FSL ଆଉ ୟାଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ କର।
କାହିଁ ରିମାଣ୍ଡ?
ସେ FSLକୁ ଯେଉଁ ଆପ୍ରୋଚ୍ କରିଥିଲେ, FSL ଆଜି ସେ ଡକୁମେଣ୍ଟ ଗୁଡ଼ା ଦେବ ବୋଲି ଚିଠି ତାଙ୍କୁ କମ୍ୟୁନିକେଟ୍ କରିଛି। ସେଇ ଚିଠି ବେସିସ୍ରେ ସେମାନେ କହିଲେ ଯେ ଆମକୁ ଏଇ ଡକୁମେଣ୍ଟ ଗୁଡ଼ା ଆଜି ମିଳିବ, ତେଣୁକରି ଆମକୁ ଆଉ 7 ଦିନ ଦିଆଯାଉ ସେଗୁଡ଼ା କନଫ୍ରଣ୍ଟ କରିବା ପାଇଁ। ସେ ପାଇଁ କୋର୍ଟ କେତେ ଦିନ ଦେବ ସେଟା କୋର୍ଟ ଉପରେ ନିର୍ଭର କରୁଛି। ଜଗବନ୍ଧୁର ସେମାନେ 15 ଦିନ ପାଇଁ ଗୋଟେ ରିମାଣ୍ଡ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ମୋ ଆସୋସିଏଟ୍ ଆପିୟର କରିଛି, ତାକୁ ଅବଜେକ୍ସନ୍ ଦେଇଛନ୍ତି। ସେ ଯାହା ଯଦି ଆଲାଉ କରିବେ ସେଇ ସେମ୍ ଟର୍ମସ୍ କଣ୍ଡିସନ୍, ସେ ଜଣେ ଓକିଲ ରହିବ ଆଉ ସେ ଯାହା ଗାଇଡ଼ଲାଇନ୍ ଅଛି ସୁପ୍ରିମକୋର୍ଟର ସେଇ ହିସାବରେ କରିବା ପାଇଁ ଆମେ ପ୍ରେୟାର କରିଛୁ। ଆଉ ସେକେଣ୍ଡ ଯେଉଁ ଆଜି ଅର୍ଚ୍ଚନାକୁ ଯେଉଁ ପ୍ରଡକ୍ସନ୍ କଲେ, ସେମାନେ ଆଉ 7 ଦିନ ପାଇଁ ରିମାଣ୍ଡ ପୁଣି ମାଗିଛନ୍ତି। ସେଇଟା କୋର୍ଟ ଆମେ ଗୋଟେ ଅବଜେକ୍ସନ୍ ବି ଦେଇଥିଲୁ ଯେ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଜଣେ ତାଙ୍କ ସାଙ୍ଗେ ଓକିଲ ରହିବେ ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ସେଇଟା ଜେରା କରାଯିବ, ସେଟାକୁ ସେମାନେ ଭାୟୋଲେସନ୍ କରିଛନ୍ତି। ତେଣୁକରି ଆମେ ଆଜି ଓକିଲ ଭିତରେ ରୁମ୍ ଭିତରେ ରହିବ ବୋଲି କୋର୍ଟ ପୁଣି ଆଦେହରେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଓକିଲଙ୍କୁ ତୁମେ ରୁମ୍ ଭିତରେ ବସେଇବ, ଗୋଟେ ଡିଷ୍ଟାନ୍ସରେ ବସେଇବ, ଯିଏ ଯେମିତି ତୁମ ଭିତରେ ଯାହା କଥାବାର୍ତ୍ତା ହେଉଛି ଶୁଣିପାରିବନି। ଆଉ ଓକିଲଙ୍କୁ ସୁଏ ଆମ ସାଙ୍ଗେ କଥା, ଓକିଲଙ୍କୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଦେଉନଥିଲେ, ସେଇଟା ବି କୋର୍ଟ ବିରକ୍ତ ହେଲେ। ଆଉ ତେଣୁକରି ସେମାନେ ଯାହା ଅର୍ଡ଼ର ହେବ, କେତେ ଦିନ ଅର୍ଡ଼ର ହେଉଛି ସେଟା ଜାଣିଲା ପରେ ଆମେ ଯାହା ପର ବି ଷ୍ଟେପ୍ ନେବୁ। ଆଉ
ଆଉ ସେ ଦ୍ୱିତୀୟ ଜିନିଷ ହେଉଛି ଗୋଟେ କୋର୍ଟ କହିଛନ୍ତି ଯେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଯେତେବେଳେ ରହିବେ ଓକିଲ, ଯଦି ନ ଦିଅନ୍ତି ତାହେଲେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ।
କ'ଣ ଭାବ
ନାଇଁ, ସେମାନେ ଆଜି କହିଲେ ଯେ ଆମର ସବୁ ଏଣ୍ଟାୟାର ଜିନିଷଟା CCTVରେ ରେକର୍ଡ଼ିଂ ହେଉଛି, ଯଦି ଆପଣ କହିବେ ଆମେ CCTV recording ଆଣି ଦେଖେଇବୁ। ଆମେ କହିଲେ ଆଣି ଦେଖାନ୍ତୁ ଯେ ଆମ ଯେଉଁ ଓକିଲକୁ ଆମେ ତ ଆଲିଗେସନ୍ କରୁଛୁ, ତ ଆମ ଓକିଲ ତ ଯିଏ ଥିଲେ ସେ ତ ନିଜେ କହିଲେ ଯେ ମୋତେ ରୁମ୍ ବାହାରେ ବସିବାକୁ ଦେଲେ ବୋଲି। ତାପରେ ସେ ମାନିଲେ ଯେ ତାଙ୍କ ରୁମ୍ ଭିତରେ ଛୋଟ ରୁମ୍ଟା ବସିବା ପାଇଁ ଜାଗା ନାହିଁ, ସେମାନେ ରୁମ୍ ବାହାରେ ବସେଇଥିଲେ, ସେ ରୁମ୍ ଭିତରେ ବସିବାକୁ ଦେବେ।
ଆଉ ବର୍ତ୍ତମାନ କଥା ହେଉଛି 7 ଦିନ ଭିତରେ କିଛି ଏଭଳି ପାଇଲେନି ବୋଲି କହୁଛନ୍ତି ଇଡି, ପୁଣି ଥରେ 7 ଦିନ ପାଇଁ କାହିଁ ରିମାଣ୍ଡ
ଚର୍ଚ୍ଚା ହଉଛି ବ୍ଲାଙ୍କ ପେପରରେ ଗୋଟେ।
ସିଏ ପୁଣି ନେଇଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ପୋଲିସରୁ ଯେଉଁ ଡକୁମେଣ୍ଟସ୍ ପୋଲିସ ସିଜ୍ କରିଥିଲା, କୋର୍ଟ ତାଙ୍କୁ କହିଥିଲା ଗତ ଥର ଯେ ତୁମେ ଯଦି ସେ ଡକୁମେଣ୍ଟ ଚାହୁଁଛ ତୁମେ FSL ଆଉ ୟାଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ କର।
କଲେ?
ସେ FSLକୁ ଯେଉଁ ଆପ୍ରୋଚ୍ କରିଥିଲେ, FSL ଆଜି ସେ ଡକୁମେଣ୍ଟ ଗୁଡ଼ା ଦେବ ବୋଲି ଚିଠି ତାଙ୍କୁ କମ୍ୟୁନିକେଟ୍ କରିଛି। ସେଇ ଚିଠି ବେସିସ୍ରେ ସେମାନେ କହିଲେ ଯେ ଆମକୁ ଏଇ ଡକୁମେଣ୍ଟ ଗୁଡ଼ା ଆଜି ମିଳିବ, ତେଣୁକରି ଆମକୁ ଆଉ 7 ଦିନ ଦିଆଯାଉ ସେଗୁଡ଼ା କନଫ୍ରଣ୍ଟ କରିବା ପାଇଁ। ସେ ପାଇଁ କୋର୍ଟ କେତେ ଦିନ ଦେବ ସେଟା କୋର୍ଟ ଉପରେ ନିର୍ଭର କରୁଛି।
ସାର୍, ଇଡି ଚର୍ଚ୍ଚା ହଉଛି ଇଡି ବ୍ଲାଙ୍କ ପେପରରେ ସାଇନ୍ କରିଛି ଅର୍ଚ୍ଚନାଙ୍କ ଠାରୁ।
ସାର୍, କୋଉ ଗ୍ରାଉଣ୍ଡରେ ପୁଣି 7 ଦିନ ରିମାଣ୍ଡ ନେଲେ?
ଆଜ୍ଞା, ସେଇଟା ଆମେ ଆଲିଗେସନ୍ କରୁଛୁ ସେଇଟା ଯେ କିଛି ବ୍ଲାଙ୍କ ପେପର ଆଉ କିଛି ଲେଖା ଥିବା କାଗଜକୁ ଆମଠୁ ଦସ୍ତଖତ କରେଇଛନ୍ତି, ଆମକୁ ପଢ଼ିବାକୁ ଦେଇନାହାନ୍ତି ସେଥିରେ କ'ଣ ଲେଖା ହେଇଥିଲା।
ସାର୍, ଇଡିର ସହଯୋଗ କରୁନାହାନ୍ତି, ଇଡିର ତଦନ୍ତରେ ଆପଣ କ୍ଲାଇଣ୍ଟ ସହଯୋଗ କରୁନାହାନ୍ତି।
ସହଯୋଗ ନ କଲେ ଆଉ ରିମାଣ୍ଡ କାହିଁକି ନେଉଛନ୍ତି?
ହଁ
ସହଯୋଗ କରୁଛି ବୋଲି ତ ଆଉ ଥରେ ରିମାଣ୍ଡ ମାଗୁଛନ୍ତି ସେମାନେ। ସହଯୋଗ ନ କଲେ ରିମାଣ୍ଡ କାହିଁକି ନେବେ?
ସାର୍, କହିଥିଲେ 30 ଦିନ ସମୟ ଦେଲେ ଅନେକ କଥା କହିବେ, କିନ୍ତୁ 7 ଦିନ ରିମାଣ୍ଡରେ ଗଲେ କାହା କଥା କିଛି କହିଲେନି, କାହାକୁ ବି ଡକରା ହେଲାନି ତାଙ୍କୁ।
ସେଗୁଡ଼ା କିଏ କ'ଣ କରୁଛନ୍ତି ସେଗୁଡ଼ା କ'ଣ କିଛି କହିହେବ? ଆପଣ କେସ୍ ଭିତରେ